ଫୁଟ ଥିଲା, ଇହାଦେ 3 ଫୁଟ କରାହେଇଛେ ରଫଟା।
ଦେଖୁନ୍, ଦିନେ ନି ଯାଇକରି କ୍ରାକ୍ ହେଇଗଲାନ ଗାର୍ଡୱେଲ୍। କେନ୍ତା ହିସାବ ଚିରି ହେଲାନ ଦେଖୁନ୍।
ସେ ଚଢ଼ବାରଟା ବି ନେନ।
ଆପଣମାନେ ଦେଖୁଛନ୍, ଆମେ ଇତାର ଆଗରୁ ଆର୍ ଗୋଟେ ଭିଡ଼ିଓ ବନେଇଥିନୁ, ଯେନ୍ଟାକି ଆପଣଙ୍କୁ ଦେଖେଇଥିନୁ କେନ୍ତା ଅବସ୍ଥାରେ ଅଛେ ବୋଲିକରି। ଏଇଟା ଏନ୍ତା ବ୍ରିଜ୍ ବନାମୁ ବୋଲିକରି ଆର୍ 3 ଫୁଟ ବଢ଼େଇ ଦେମୁ ବୋଲିକରି କହିଥିଲେ, ଯେନ୍ଟାକି କ୍ଷୁଦ୍ର ଜଳସେଚନର କର୍ତ୍ତୃପକ୍ଷ ଯେନ୍ମାନେ ଥିଲେ। ବାକି ଆଜି ତକ୍ ଦେଖୁନ୍, ପ୍ୟାନ୍ ପଛେ ଭରି ହେଇଗଲାନ, 2 ଦିନ ବର୍ଷା ହେଲା ଯେ, ବାକି ଆଜି ତକ୍ ସେ କର୍ତ୍ତୃପକ୍ଷ କେନ୍ଟା ସେ କାମ କରିଛନ୍, କିଛି ବଢ଼ାବାର୍ନି, ଯେନ୍ଟାକି ସେନ୍ତା ପଡ଼ିଛେ। ଆର୍ ଆପଣମାନେ ଦେଖୁଛନ୍, ଦିନେକର ବର୍ଷାରେ ଏଇଟା କେନ୍ତା ହେଇକରି ପ୍ୟାନ୍ ଦେଖୁନ୍ ବାହାରିକି ପଲେଇ ଆସୁଛି। ଆର୍ ଏନ୍ତା ତାର୍ ମାନେ ଅବସ୍ଥାରେ ଅଛି ପ୍ୟାନ୍। ଆର୍ ଯେନ୍ ପ୍ରକାର ସ୍ମେଲ୍ ହଉଛେ ଆର୍ ଗନ୍ଧୁଛେ ପାନି, ଆପଣମାନେ ଭାବି ନି ପାରନ୍, ବହୁତ ବାସ୍ନା ହଉଛେ। ଆରୁ ଦେଖୁଛନ୍, ଇନ ବି ଜାଲ ବି ଲଗା ହେଇଛେ, ମାଛ ଧରୁଛନ୍। ତାର୍ ମାନେ କାଁ କରବେ? ଆରୁ ଇହାଦେ ପୁରା ତଲଟା ତଲୁ ପ୍ୟାନ୍ ପୁରା ସବୁ ବାହାରକେ ଆସୁଛେ। ଆରୁ ଏନ୍ତା ତାର ଅବସ୍ଥା ହେଇକରି ରହୁଛେ, ଯେନ୍ଟାକି ଖାଲି ବର୍ବାଦ କରବାରେ ସବେ ଲାଗିଛନ୍। ଯେନ୍ ମାନେ ବି ବନଉଥିଲେ ଏଇଟା, ତାର ବି ଦେଖୁଛନ୍ ଆପଣମାନେ କେନ୍ତା ତାର୍ ମାନେ ଟିକେ କରିଦେଇଛେ। ଆରୁ ତାର ଆର୍ ଆଗକେ ଆର୍ କିଛି ରେସ୍ପନ୍ସ ନାଇଁନ, ଯିଏ ତାର୍ ମାନେ ଜାଣା କଲେ କି କିଏ କାଣା ହେଲା। ମାନେ ଏତ୍କି ଯେନ୍ ହେଇଛେ, ଏଇଟା ଆଗରୁ କେତେ ଫୁଟ ଥିଲା ଏଇଟା?
ଆଗରୁ 6 ଫୁଟ ଥିଲା, ଇହାଦେ 3 ଫୁଟ କରାହେଇଛେ ରଫଟା।
କେନ୍ତା ଅସୁବିଧା ହଉଛି ଏଇଟା?
ବହୁତ ଅସୁବିଧା, ଡ୍ରେନ୍ ପାନ୍ ସବୁ ହଉଛେ, ପାନ୍ ଗନ୍ଧି ଯାଉଛେ, ଗାଧି ପାଧି ନି ହେବାର୍। ଆର୍ ପାନ୍ କମ୍ ଅଛେ। ବସ୍ତି ଭିତର 4-5ଟା ଡ୍ରେନ୍ ପାନ୍ ପକେଇ ଦେଇଛନ୍ ବଡ଼ ବନ୍ଧେ, ଲୋକ ଗାଧବେ କାଣାକେ, ବହୁତ ଅସୁବିଧା ହଉଛେ।
ଦେଖୁଛନ୍ ଆପଣମାନେ, ଇଟା କି ପୁରା ପ୍ୟାନ୍ ତାର୍ ମାନେ ଯେନ୍ ଛାଡୁଛନ୍, ଯେନ୍ ଘରର ସେ ନାଲି ପ୍ୟାନ୍, ଯେନ୍ଟାକି ଲାଟ୍ରିନ୍ର ପ୍ୟାନ୍ ମାନେ ବି ଛାଡ଼ି ଦଉଛନ୍, ଯେନ୍ଟାକି ମେନ୍ ବନ୍ଧକେ ଆସୁଛେ ଡାଇରେକ୍ଟ। ଆର୍ ଇ ବନ୍ଧର ହାଲତ ଆପଣମାନେ ଦେଖୁନ୍, ଇଟା ହଉଛେ ଡେଭଲପମେଣ୍ଟ। ଏନ୍ତା ଅବସ୍ଥା କରିକରି ସବୁ ଜିନିଷକେ ବର୍ବାଦ କରା ହଉଛେ। ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସୁଛେ, ଆମେ ଗଭର୍ଣ୍ଣମେଣ୍ଟକେ କହିଲେ କାଣାଟା ହେବା? ଯେ କାମ କରୁଛେ ସେଟାକେ କିଛି କହି ନି ପାରବାର୍। ଯେତେ ଲୋକ ଅଛନ୍, କମ୍ ସେ କମ୍ ସେଟାକେ କହିବାର କଥା ଯେ କାମଟା ଭଲସେ କରୁ ବୋଲିକରି। ଆର୍ ଯେତେ ଦିନ ତକ୍ ଆପଣମାନେ ଏନ୍ତା କରି ଚୁପ୍ ପଡ଼ିକି ରହିବେ, ସେତେ ଦିନ ତକ୍ ଆପଣଙ୍କର ଏନ୍ତା ଏକା ଅବହେଳିତ ହେଇକି ରହବା, ଆର୍ କେବେ ଡେଭଲପମେଣ୍ଟ ନି ହୁଏ। ଇତାର ନାଁରେ ଆପଣମାନେ ଯେନ୍ କଲା ବେଲକେ କିଏ ଆସିଥିଲେ କହିନକେ?
ନାଇଁ, ବିଜୟ ଦା ଗଲେ କହିଥିଲେ କଟକିଆପଡ଼ାର, ଆମେ ମାନେ ଗଲେ କହିଥିନୁ ଏଇଟା ପଛେ କାମ କର୍ମୁ ବୋଲି ଏତ୍କିରେ ଛାଡ଼ି ଦେଇଛନ୍। ଆର୍ 5-10 ବର୍ଷ ହେଲା ମାଟ୍ କାମ କର୍ମୁ, ଏତେ କୋଟି ଟଙ୍କା ସେତେ କୋଟି ଟଙ୍କା, ସେ ଆଜ ତକ୍ କାମ ନି ହେବାର୍ ତାହେଲେ।
ତ ଦେଖିପାରୁଛନ୍, ଇଟା ଇହାଦେ ମ୍ୟାଟ୍ କାମ କରମୁ ବୋଲି କହୁଥିଲେ ବୋଲୁଛନ୍, ବାକି ମ୍ୟାଟ୍ର ନାଁରେ କେନ୍ଟା ଆପଣ କାମ ହେଇଛେ ଆପଣ ନିଜେ ଦେଖୁନ୍। ଆଠେ ପ୍ୟାନ୍ ଥିବା, ତାର୍ ମାନେ ଆଠେ ପ୍ୟାନ୍ ଥିବା, ପ୍ୟାନ୍ ଫୁଲ୍ ହେଇକରି ବାହାରକେ ପଲେଇ ଆସିଲାନ ପ୍ୟାନ୍, ଫିର୍ ବି ତାର ଉପରେ କିଛି ନାଇଁନ। ଆରୁ ଏନ୍ତା ହେଇକରି ଏକା ତାର୍ ମାନେ ସବୁ ଜିନିଷ୍କେ ବର୍ବାଦ କରାହଉଛେ। ତ ଆମେ ଖାଲି ଏତେ କହେମୁ, ଜଳସେଚନ ବିଭାଗର ଯେନ୍ କର୍ତ୍ତୃପକ୍ଷ ମାନେ ଅଛନ୍, ଟିକେ ଇତାର ଉପରେ ଧ୍ୟାନ ଦଉନ୍। ତାର୍ ମାନେ ରପ୍ଟା ବନ୍ଧ ଯେନ୍ ଅଛି, ବନ୍ଧରେ ପ୍ୟାନ୍ ହେବା, ଆର୍ ଏନ୍ତା ଯଦି ପ୍ୟାନ୍ ସବୁ ପଲାବା ବେଲେ ପ୍ୟାନ୍ ଆର୍ ରହବା କେତେବେଲେ? ବର୍ଷା ମାସେ ଯଦି ପ୍ୟାନ୍ ନି ରହେଲା, ଆର୍ କେନ୍ ମାସେ ରହି ନି ପାରେ ପ୍ୟାନ୍। ଆର୍ ଖରା ମାସେ ଆର୍ କିଏ ଗାଧି ପାରବା? ଇନର୍ ପ୍ୟାନ୍ର ୟୁଜ୍ ବି କିଏ ନି କରିପାରନ୍। ତ ଦେଖୁଛନ୍ କେନ୍ତା ହିସାବେ ପ୍ୟାନ୍ ଯାଉଛେ, ଦେଖୁନ୍, ପୁରା ତାର୍ ମାନେ କଲା ହେଇକରି ପ୍ୟାନ୍ ଅଛି, ଯେନ୍ଟା କି ନାଲିର ପ୍ୟାନ୍ ସବୁ ଇଟା ଆସୁଛେ। କିଏ ଘର ମାନଙ୍କର ଯେନ୍ଟା ମାନେ ଛାଡ଼ିଛନ୍, ହେ ଗଲି ମାନଙ୍କରନୁ ପ୍ୟାନ୍ ମାନେ ଆସୁଛେ। ସବୁ ଘରର ଯେତେ ଆମର କୁହା ପ୍ୟାନ୍ ମାନେ ଯାହା ନି ବୋଲସନ୍, ଯେନ୍ଟା କି ନାଲି ଭିତରର ପ୍ୟାନ୍ ମାନେ, ସେ ପ୍ୟାନ୍ ସବୁ ଇଟା ଆସୁଛେ। ପୁରା କେନ୍ତା ସ୍ମେଲ୍ ବି ଯେନ୍ ପ୍ରକାର ବାସ୍ନା ହଉଛେ ଇନ, ଆପଣ ଠିଆ ଟିକେ ହେଇ ନି ପାରନ୍। ଫିର୍ ବି ଆମେ ଆପଣମାନଙ୍କର ଲାଗି ଦେଖାବାର୍ ଲାଗି, ସରକାର ଜାଗୃତ ହଉନ୍, ଆମର ଯେନ୍ କର୍ତ୍ତୃପକ୍ଷ ଅଛନ୍ ସେମାନେ ଜାଗୃତ ହଉନ୍ ବୋଲିକରି ଏକା ଆମେ ଆଜି ଭିଡ଼ିଓ ବନଉଛୁଁ। ଆର୍ ଇତାର ମାଧ୍ୟମରେ ଟିକେ ଦେଖୁନ୍ ଆର୍ ଟିକେ ଭାବୁନ୍, କେନ୍ତା ତାର୍ ମାନେ ଅସୁବିଧାରେ ଲୋକ ରହିବେ, ସେ ଜିନିଷ୍କେ ଟିକେ କମ୍ ସେ କମ୍ ଧ୍ୟାନ ଦଉନ୍। ଆର୍ ଇତାର ଉପରେ ଟିକେ ଭଲସେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ ଇଟା ଯେନ୍ଟା କମ୍ କରାହେଇଛେ, ତ ଇତାର ଉପରକେ ଯେନ୍ ବନାମୁ ବୋଲି କହୁଥିଲେ, ତ ସେଟା ବନାଯାଉ ଯେତେ ଜଲ୍ଦି ହେବା। କାଣା କି ଇହାଦେ ଆର୍ ବର୍ଷା ହେଇଗଲାନ, ଇହାଦେ ଆର୍ ତ ବନେଇ ନି ପାରନ୍, ଗଲା ତାର୍ ମାନେ ଇଟା ଫେର୍ ବର୍ଷେ ବର୍ବାଦ ହେଇଯିବା। ଇ ବର୍ଷଟାକ ବି ଯେତେ ତାର୍ ମାନେ ଲୋକ ଅସୁବିଧାରେ ଅଛନ୍, ସେ ଅସୁବିଧାଟା ଏନ୍ତା ଏକା ଲାଗି ରହବା।